ସ୍ଥଳ ପଥରେ ଆମେ ସଡ଼କ ପଥ ପଢୁଥିଲେ ନା? କଣ ପଢୁଥିଲେ? ସଡ଼କ ପଥ। ଫାଷ୍ଟ କୋଉ ପଥ ପଢିବା? ସଡ଼କ ପଥ। ସଡ଼କ ପଥ ମୁଁ ତମକୁ ଗତ କ୍ଲାସରେ ପଢେଇଥିଲି। ସଡ଼କ ପଥ ଆମ ରାଜ୍ୟରେ ଏବଂ ଦେଶରେ ଯୋଉ ସଡ଼କ ପଥ ଅଛି, ଚତୁର୍ଥ ଶ୍ରେଣୀରେ ଅଛି କଣ? ଆମ ରାଜ୍ୟର ଗମନାଗମନ। ପଞ୍ଚମ ଶ୍ରେଣୀରେ ଅଛି ଆମ ପ୍ରଗତି, ନା ନାଇଁ? ଆଉ ପ୍ରଗତି କହିଲେ ଗତି। ପ୍ରଗତି କହିଲେ କଣ? ଗତି କରିବ। ଆଗକୁ ଗଡିଲେ ସିନା ଆମେ ପ୍ରଗତି କରିବା। ଯଦି ଆଗକୁ ନ ଗଡିବା ତାହେଲେ ଆମର ଆଉ ଗତି କଣ ହବ? ହବ? ଆଗକୁ ଗଡିବା ପାଇଁ ଆମକୁ କଣ ଦରକାର? ଆଗକୁ ଗଡିବା ପାଇଁ କଣ ଦରକାର? ଗାଡି ଦରକାର। ଚକ ଥିଲେ ଗଡିବା। ଗୋଟେ ଜିନିଷ ଗଡିବ, କେମିତି ଗଡିବ? ଆଉ ଚକ କାହାର ଅଛି ଯେ ଗଡିବ? ଗାଡି ଗଡ। ଆଚ୍ଛା, ଗାଡିଟା କୋଉଥିରେ ଗଡିବ? କୋଉଥିରେ ଗଡିବ? ଚକରେ। ଯେ ଚକଟା କୋଉଥିରେ ଗଡିବ? ମଟରରେ। ହଁ, ରାସ୍ତାରେ ଗଡିବ ନା। ଆଉ ତୁ ପାହାଡ ପର୍ବତରେ କଣ ଗାଡିଟା ଚଲେଇ ପାରିବୁ? ନଈରେ କଣ ଗାଡି ଚଲେଇ ପାରିବୁ? ନା। ଗାଡି ଚାଲିବା ପାଇଁ ଆମକୁ କଣ ଦରକାର? ରାସ୍ତା ଦରକାର। ରାସ୍ତା ଯଦି ଆମକୁ ଗାଡି ଚାଲିବା ପାଇଁ ଦରକାର, ରାସ୍ତାରେ ଗାଡି ଗଡିଲେ ଆମର ଗତି ହବ। ଗତି ଯେତେ ଶୀଘ୍ର ଶୀଘ୍ର ଗତି ହବ, ଆମେ ସେତେ ଶୀଘ୍ର ପ୍ରଗତି କରିବା, ସେତେ ବିକାଶ ଆମର ହବ। ତେଣୁ ଆମ ରାଜ୍ୟରେ ହଉ କି ଦେଶରେ ହଉ, ଯେତେ ରାସ୍ତା ଭଲ ହବ, ଆମର ପ୍ରଗତି ସେତେ ଭଲ ହବ। ଯଦି ରାସ୍ତା ଭଲ ନାହିଁ, ତାହେଲେ ପ୍ରଗତି ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଭଲ ପ୍ରଗତି କରିପାରିବା ନାହିଁ। ଯୋଉଠିକି ରାସ୍ତା ଭଲ ଅଛି, ଶୀଘ୍ର ପହଞ୍ଚି ପାରିବା। ରାସ୍ତା ଖରାପ ହେଲେ ଡେରି ହବ, ରାସ୍ତା ଖରାପ ହେଲେ ଦୁର୍ଘଟଣା ହବ କି ନାଇଁ? ତେଣୁ ମୁଁ ତମକୁ ଗତ ପିରିୟଡରେ ପଢେଇଛି ଯେ ଆମ ଦେଶରେ ଏବଂ ବା ଆମ ରାଜ୍ୟରେ, ଆମ ଦେଶ ହଉ କି ଆମ ରାଜ୍ୟ ହଉ, ମୁଖ୍ୟତଃ ଚାରି ପ୍ରକାରର ସଡ଼କ ଦେଖାଯାଏ। କେତେ ପ୍ରକାରର? ଚାରି ପ୍ରକାରର। କଣ କଣ? ଏକରେ ହେଲା ରାଜ୍ୟ ସଡ଼କ, ସରି, ଏକରେ ହେଲା ଜାତୀୟ ରାଜପଥ, ଯାହାକୁ ଆମେ କହୁଛେ ନ୍ୟାସନାଲ ହାଇୱେ। ଲେଖିଦେବି ନା ଲେଖିଥିଲେ ଆଗରୁ? ଲେଖିଥିଲେ ଆଗରୁ, ଗତ ପିରିୟଡରେ ଲେଖିଛେ। ପ୍ରଥମଟା ହେଲା ନ୍ୟାସନାଲ ହାଇୱେ, ଯାହାକୁ ଆମେ କହିବା ଜାତୀୟ ରାଜପଥ। ସେକେଣ୍ଡ ପ୍ରକାର କଣ କହିଥିଲି? ରାଜ୍ୟ ରାଜପଥ। ରାଜ୍ୟ ରାଜପଥ ଏଇଟା ହଉଛି ଷ୍ଟେଟ ହାଇୱେ। ଭେରି ଗୁଡ। କଣ ତାକୁ କହିବା? State highway. ଆଚ୍ଛା, NH କହିଲେ କଣ ବୁଝିବା? ହଁ, SH କହିଲେ କଣ ବୁଝିବା? ହଁ, NH କହିଲେ ନ୍ୟାସନାଲ ହାଇୱେ। National highway, highway ମାନେ କଣ? ରାଜପଥ ହେଲା। ଷ୍ଟେଟ ହାଇୱେ, ଷ୍ଟେଟ ହାଇୱେ ଏଇଟା ହଉଛି ଜାତୀୟ ରାଜପଥ। ଏଟାକୁ କୋଉ ରାଜପଥ କହିବା? ଜାତୀୟ ରାଜପଥ। ୟାକୁ କହିବା ରାଜ୍ୟ ରାଜପଥ। ଆକୁ କଣ କହିବା? ରାଜ୍ୟ ରାଜପଥ। ଗତ ପିରିୟଡରେ ମୁଁ ୟାକୁ ପଢେଇଥିଲି, ଆଉ ଟିକେ ରିଭିଜନ କରିଦବା। ଆଚ୍ଛା, ଜାତୀୟ ରାଜପଥ କୋଉଠିକି କୋଉଠିକି, କୋଉଠୁ କୋଉଠିକି ଯିବ? ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ, କିମ୍ବା ଗୋଟେ ରାଜ୍ୟର ରାଜଧାନୀ ହଉ, ରାଜଧାନୀରୁ ରାଜଧାନୀ, ମୁଖ୍ୟ ବନ୍ଦର, ମୁଖ୍ୟ ଏୟାରପୋର୍ଟ, ମୁଖ୍ୟ ରେଲୱେ ଷ୍ଟେସନ, ଏସବୁ ବଡ ବଡ ସହର ବନ୍ଦର ମାନଙ୍କୁ ରାଜ୍ୟ ରାଜପଥ ନୁହଁ, ଜାତୀୟ ରାଜପଥ ଯୋଡିବ କି ନାଇଁ? ତାପରେ ରାଜ୍ୟ ରାଜପଥ ଗୋଟିଏ ରାଜ୍ୟ ଭିତରେ ବିଭିନ୍ନ ଜିଲ୍ଲାର ମୁଖ୍ୟ ମୁଖ୍ୟ ସହର ମାନଙ୍କୁ ଯୋଡିବ। ଅର୍ଥାତ କଣ ନା, ମନେକର ନୟାଗଡ଼ରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ପୁରୀ, ପୁରୀରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁରୀ, ପୁରୀରୁ କଟକ କି ଖୋର୍ଦ୍ଧାରୁ କଟକ, ଗୋଟିଏ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରୁ ଆଉ ଗୋଟିଏ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟକୁ ଆମର ଜାତୀୟ ରାଜପଥ ନୁହଁ, ସେ ରାଜ୍ୟ ରାଜପଥ ଯୋଡିବ। ଆଉ ରାଜ୍ୟ ରାଜପଥ ଜାତୀୟ ରାଜପଥ ସହିତ ସଂଯୋଗ ହବ, ସଂଯୋଗ ହେଇପାରିବ। ବୁଝିହଉଛି? ତାପରେ 3 ନମ୍ବର ପଥ କଣ କହିଥିଲି? କଣ? ଜିଲ୍ଲା ସଡ଼କ। ଜିଲ୍ଲା ସଡ଼କକୁ ଲେଖା ହଉଛି କୋଉଠି କୋଉଠି ଲେଖା ହଉଛି? MDR ବା ମେଜର ଡିଷ୍ଟ୍ରିକ୍ଟ ରୋଡ। କଣ? ମେଜର ଡିଷ୍ଟ୍ରିକ୍ଟ ରୋଡ, ଜିଲ୍ଲା ସଡ଼କ। ଆକୁ କଣ ପଢା ହଉଛି? ଜିଲ୍ଲା ସଡ଼କ। ଜିଲ୍ଲା ସଡ଼କରେ, ଜିଲ୍ଲା ସଡ଼କ କୋଉଠି କୋଉଠି ସଂଯୋଗ କରିବ ନା?
ନା ଗୋଟେ ଜିଲ୍ଲା ଭିତରେ ବିଭିନ୍ନ ବ୍ଲକ ଏବଂ ସଦର ମହକୁମା ସହିତ ବଡ ବଡ ଗାଁ ସହିତ ଯୋଡ଼ିବ। ବୁଝିହଉଛି? ବଡ ବଡ ଗାଁ, ବଡ ପ୍ରଧାନ ସ୍ଥାନ କି ଜିଲ୍ଲାର ସଦର ମହକୁମା, ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲାର ମୁଖ୍ୟ ଯୋଉ ସହର, ସେ ସହରକୁ ଯୋଡ଼ିବ। ଆଚ୍ଛା, ଏଥିରେ ଆଉ ଗୋଟେ କଣ ଆସିବ ନା 5 ନମ୍ବର, 4 ନମ୍ବର ହେଲା ଗ୍ରାମ ସଡ଼କ। 4 ନମ୍ବର କଣ? ଗ୍ରାମ ସଡ଼କ। ସେ ଗ୍ରାମ ସଡ଼କଟାକୁ ଗ୍ରାମ ସଡ଼କ ଯୋଜନା, ଏବେ ସେଇଟାକୁ ନୂଆ କରାହେଇକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। କଣ ହେଇଛି? ଆଗରୁ ଲେଖା ହଉଥିଲା ଭିଲେଜ ରୋଡ, ଗ୍ରାମ ସଡ଼କ, ଏବେ ଲେଖା ହଉଛି କଣ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଲେଖା ହଉଛି PMGSY। କଣ ନା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ହେଲା, ଏଇଟା ହଉଛି ପ୍ରଧାନମନ୍ତ୍ରୀ କଣ ଗ୍ରାମ ସଡ଼କ ଯୋଜନା। ବୁଝିହେଲା? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଆକୁ କୁହାହଉଛି PMGSY। ତମେ ଦେଖିଥିବ, ମୁଁ ତମକୁ ହେଲେ ଦେଖେଇବି। ପି ରେ ପ୍ରଧାନ, ଏମ ରୁ ମନ୍ତ୍ରୀ, ଜି ରୁ ଗ୍ରାମ, ଏସ୍ ରୁ ସଡ଼କ, ୱାଇ ରୁ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଲା। ଆଚ୍ଛା, 4 ପ୍ରକାର ରାସ୍ତା ମୁଁ ତମକୁ କାଲି ପଢେଇଥିଲି। ଏ ଯୋଉ ରାସ୍ତା ଆଗରୁ ଭିଲେଜ ରୋଡ ଲେଖା ହଉଥିଲା, ଏବେ PMGSY ଲେଖା ହଉଛି ନା ନାଇଁ? ଇଏ କଣ ହବ ନା ଗୋଟେ ପଞ୍ଚାୟତରେ ଗାଁରୁ ଗାଁକୁ, ଗୋଟେ ପଞ୍ଚାୟତରେ ଗାଁରୁ ଗାଁକୁ ଯୋଡ଼ିବା ପାଇଁ ସଡ଼କ। ୟା ବ୍ୟତୀତ ପିଲାମାନେ ଏବେ କଣ ତିଆରି କରାହଉଛି ନା ଜାତୀୟ ରାଜପଥ ମାନଙ୍କରେ ଏକ୍ସପ୍ରେସ we ତିଆରି କରାହଉଛି। କଣ ତିଆରି କରାହଉଛି? ଏକ୍ସପ୍ରେସ ୱେଜ, ମାନେ ବହୁତ ଶୀଘ୍ର ସେ ରାସ୍ତାରେ ଆମେ ଯାଇପାରିବା। 8 ଲେନ୍, 10 ଲେନ୍, 8 ଟିକିଆ ରାସ୍ତା। ଆମ ଗାଁ ମାନଙ୍କରେ, ଆମ ଗୁଡାରେ ଆମେ କେତେ ଟିକିଆ ରାସ୍ତା ଦେଖିଛେ? 2 ଟିକିଆ ରାସ୍ତା। ଏବେ ରାସ୍ତା ଗୁଡାକ ସବୁ ଚଉଡା ହଉଛି ନା ନାଇଁ? ଚଉଡା କରାହଉଛି ନା ନାଇଁ? ଖୋଳିକି ଦିପଟ ସାଇଡରୁ ଚଉଡା କରାହଉଛି। ସେମିତି ବଡ ବଡ ଏକ୍ସପ୍ରେସ we ଯାକ ସବୁ 4, 6, 8, 10, 12, 14, 16 ଲେନ୍, ଏମିତିଆ ଲେନ୍ ର ରାସ୍ତା ହବ। ସେ ରାସ୍ତା ମାନଙ୍କରେ ତମେ ଯଦି ଗାଡି ଚଲେଇବ 100ରୁ 120 ସ୍ପିଡରେ ଗାଡି ଚଲେଇ ପାରିବ, ଗୋଟେ ହମ୍ପସ ରାସ୍ତାରେ ଦେଖିବନି। ଚକାଚକ ରାସ୍ତା, ଶୀଘ୍ର ପହଞ୍ଚିବା ପାଇଁ ଏକ୍ସପ୍ରେସ we ସରକାର ଆମର ତିଆରି କରୁଛନ୍ତି। ହେଲା ଏକ୍ସପ୍ରେସ we. ଆଚ୍ଛା କହିଲ, ଏତେ ରାସ୍ତା ଭିତରେ ଏକ୍ସପ୍ରେସ we ଦେଖ, ନ୍ୟାସନାଲ ହାଇୱେ କୁ ଭାରତ ସରକାର ତିଆରି କରିବେ ନା ନାଇଁ? ଷ୍ଟେଟ ହାଇୱେ କହିଲେ ରାଜ୍ୟ ସଡ଼କ କିଏ ତିଆରି କରିବ? ରାଜ୍ୟ ସରକାର ତିଆରି କରିବେ ନା ନାଇଁ? ମେଜର ଡିଷ୍ଟ୍ରିକ୍ଟ ରୋଡ କୁ କିଏ ତିଆରି କରିବ? ଜିଲ୍ଲା। ଏକ୍ସପ୍ରେସ we କିଏ ତିଆରି କରିବ? କିଏ ତିଆରି କରିବ? ଏକ୍ସପ୍ରେସ we କିଏ ତିଆରି କରିବ? ଦେଶର NH ଦେଶର କରିବେ ନାଇଁ, କେନ୍ଦ୍ର କରିବ, କେନ୍ଦ୍ର ସରକାର କରିବେ। କିଏ କରିବ? କେନ୍ଦ୍ର ସରକାର କରିବେ ଏକ୍ସପ୍ରେସ we. ଆମ ଓଡିଶାରେ କିନ୍ତୁ ଯୋଉ ଏକ୍ସପ୍ରେସ we, ଦିଟା ଏକ୍ସପ୍ରେସ we ତିଆରି ହେଇ, ଗୋଟେ ଏକ୍ସପ୍ରେସ ତିଆରି ହେଇଛି, ଆଉ ଗୋଟେ ହଉଛି ବିଜୁ ଏକ୍ସପ୍ରେସ we. ନା କଣ? ବିଜୁ ଏକ୍ସପ୍ରେସ we ଆମ ରାଜ୍ୟ ସରକାର ତିଆରି କରୁଛନ୍ତି। ହଁ, ବ୍ରହ୍ମପୁରରୁ ଯୋଡି ହବ କୋଉଠିକି? ଗୋଟେ କୋରାପୁଟ, ବ୍ରହ୍ମପୁରରୁ କୋରାପୁଟର ଜୟପୁରକୁ ଯୋଡି ହବ ବିଜୁ ଏକ୍ସପ୍ରେସ we ଗୋଟେ ହେଲା। 305 କିଲୋମିଟର ଲମ୍ବା, 7000 କୋଟି ଟଙ୍କା ଖର୍ଚ୍ଚ ହବ, ତିଆରି ହବ। ଆମ ରାଜ୍ୟରେ କଣ ଚାଲିଛି? ବିଜୁ ଏକ୍ସପ୍ରେସ we ତିଆରି କରାହଉଛି। ୟା ବ୍ୟତୀତ ଆଉ ମଧ୍ୟ ରାସ୍ତା ଅଛି, ବର୍ଡର ରୋଡ ଅର୍ଗାନାଇଜେସନ BRO, ସୀମାନ୍ତ ସଡ଼କ। କଣ? ସୀମାନ୍ତ ସଡ଼କ। ଏଇଟା ତମେ ବଡ କ୍ଲାସରେ ପଢିବ। ହେଲା, ଆକୁ ତମେ ବଡ କ୍ଲାସରେ ପଢିବ, ବର୍ତ୍ତମାନ ଆକୁ ଛାଡିଦିଅ। ଆମର ରାସ୍ତା, ଆମେ କେତେ ପ୍ରକାର ରାସ୍ତା ପାଇଲେ? National highway, state highway, district roads, PMGSY roads, ଅର୍ଥାତ୍ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ ଆଉ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ନା ନାଇଁ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ। ଆଚ୍ଛା କହିଲ, ଏସବୁ ସଡ଼କ ବୋଲି ଆମେ କେମିତି ଚିହ୍ନିବା? ଆଁ, କେମିତି ଚିହ୍ନିବା? ପେନସିଲରେ ଲେଖେ। ଏସବୁ ସଡ଼କ ଆମେ କେମିତି ଚିହ୍ନିବା? ଲେଖା ହେଇଥିବ। ଆଚ୍ଛା, ରାସ୍ତାରେ ଗଲାବେଳେ ତୁମେ ମାନେ ସବୁ ମାଇଲ ଖୁଣ୍ଟ ଦେଖିଛ ନା ନାଇଁ? ଦେଖିଛ? କୋଉଠି ମାଇଲ ଖୁଣ୍ଟ ଦେଖିଛ? ହଁ, ଭେରି ଗୁଡ। ଏଇଠୁ ବୁଗୁଡାକୁ କେତେ କିଲୋମିଟର? ଭଗବାନପୁର କେତେ କିଲୋମିଟର? ଭଗବାନପୁରରୁ ଡେଙ୍ଗାବାଡି କେତେ କିଲୋମିଟର? କୋଉଠି ଲେଖା ହେଇଛି? ଏଠି ଲେଖା ହେଇଛି? ସମସ୍ତେ ଦେଖିଛ ନା ଦେଖିନ? ଆଚ୍ଛା, କହିଲ, ଏତେ ପ୍ରକାର ରାସ୍ତା ଅଛି, ତମେ ଏକ୍ସପ୍ରେସ we ଆଉ ସୀମାନ୍ତ ସଡ଼କଟା ଛାଡି ଦିଅ, ଇଏ ବଡ କ୍ଲାସରେ ପଢିବ, ଇଏ ବଡ କ୍ଲାସରେ ପଢିବ। ଆଚ୍ଛା, ବାକି ଯୋଉ ଚାରି ପ୍ରକାର ରାସ୍ତା ରହିଲା କି ନାଇଁ, national highway, state highway, district roads, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଇଏ ଯୋଉ ଚାରି ପ୍ରକାର ସଡ଼କ ରହିଲା, ତମେ କେମିତି ଜାଣିବ କୋଉଟା କୋଉ ସଡ଼କ? ମାଇଲ ଖୁଣ୍ଟରେ କଣ ଲେଖା ହେଇଥିବ? ମାଇଲ ଖୁଣ୍ଟରେ ତ ଖାଲି ଦୂରତା ଲେଖା ହେଇଥିବ, କୋଉଠୁ କେତେ କିଲୋମିଟର। କେମିତି ଜାଣିବୁ? ସବୁ ରାଜପଥ ଆଉ ଜାତୀୟ ରାଜ୍ୟ ରାଜପଥ ଆଉ ଜାତୀୟ ରାଜପଥକର ସବୁ ଯାକର ନାଁ ଅଛି। ଏଇଟା କେତେ ନମ୍ବର ଜାତୀୟ ରାଜପଥ, ଏଇଟା କେତେ ନମ୍ବର ରାଜ୍ୟ ରାଜପଥ, ସବୁ ରାଜପଥର ନାଁ ଅଛି। କଣ ଅଛି? ନାଁ ଅଛି। ଆମେ ଯେତେବେଳେ ରାସ୍ତାରେ ଗାଡି ନେଇକି ଯିବା, ରାସ୍ତାରେ ଗାଡି ନେଇକି ଗଲାବେଳେ ରାସ୍ତା କଡ ମାନଙ୍କରେ ଆମର ମାଇଲ ଖୁଣ୍ଟରେ ସବୁ ଲେଖା ହେଇଥିବ। ସେ ମାଇଲ ଖୁଣ୍ଟକୁ ଦେଖିଦେଇକି ତମେ ଜାଣିଦବ ଯେ ଏଇଟା କୋଉ ସଡ଼କ। କେମିତି ଜାଣିବା ନା, ଯଦି ନ୍ୟାସନାଲ ହାଇୱେ, ତାକୁ ହଳଦିଆ ରଙ୍ଗ ଦିଆ ହେଇଥିବ। କୋଉ ରଙ୍ଗ ଦିଆ ହେଇଥିବ? ହଳଦିଆ ରଙ୍ଗ। ଆଉ ସେ ହଳଦିଆ ରଙ୍ଗ ଉପରେ ରାସ୍ତାର ନାଁଟା ଥିବ, କେତେ ନମ୍ବର ରାସ୍ତା ବୋଲି ଥିବ। ସବୁ ରାସ୍ତାର ତ ନାଁ ଅଛି, ଜାତୀୟ ରାଜପଥର ନାଁ ଅଛି, ରାଜ୍ୟ ରାଜପଥର ବି ନାଁ ଅଛି। ହେଲା ନା? ରାଜ୍ୟ ସଡ଼କର ଜାତୀୟ, ଦେଖ ପାଟି କାହିଁ କରୁଛ? ଜାତୀୟ ରାଜପଥର ରଙ୍ଗ କି ରଙ୍ଗ ହବ? ହଳଦିଆ। ରାଜ୍ୟ ରାଜପଥର ରଙ୍ଗ ହବ ସବୁଜ। କି ରଙ୍ଗ? ସବୁଜ। ଜିଲ୍ଲା ସଡ଼କର ରଙ୍ଗ କଳା ହେଇପାରିବ କିମ୍ବା ବ୍ଲୁ କଲରର ମଧ୍ୟ ହେଇପାରିବ। କୋଉ କଲର ହେଇପାରିବ? ବ୍ଲୁ। ତାକୁ MDR କୋଉଠି ଲେଖା ହେଇଥିବ ତ କୋଉଠି ODR ଲେଖା ହେଇଥିବ, ଅଦର ଡିଷ୍ଟ୍ରିକ୍ଟ ରୋଡ୍ସ। କୋଉଠି କୋଉଠି MDR ଲେଖା ହେଇଥିବ, କୋଉଠି କୋଉଠି ODR ଲେଖା ହେଇଥିବ, ଅଦର ଡିଷ୍ଟ୍ରିକ୍ଟ ରୋଡ୍ସ। PMGSY। ଆଚ୍ଛା, ତମ ଗାଁରେ ଡେଙ୍ଗାବାଡିରୁ ଭଗବାନପୁର ଯୋଉ ମାଇଲ ଖୁଣ୍ଟ ଅଛି, କୋଉ ରଙ୍ଗ ଦିଆ ହେଇଛି କହିଲ? ହଳଦିଆ ରଙ୍ଗ। ଭେରି ଗୁଡ। କୋଉ ରଙ୍ଗ ଦିଆହେଇଛି? କମଳା କଲର ଦିଆହେଇଛି, ଅରେଞ୍ଜ କଲର ର। କୋଉ କଲର ର? ଅରେଞ୍ଜ କଲର ର। ଆଚ୍ଛା କହିଲ, ଆଚ୍ଛା ତମର ଯୋଉ, ଆଚ୍ଛା କରଚୁଲି ଯାଇଛ? କରଚୁଲି ରାସ୍ତା କଡରେ ମାଇଲ ଖୁଣ୍ଟ ଦେଖିଛ? କୋଉ ରଙ୍ଗ ଦିଆହେଇଛି? ନା, ସବୁଜ ରଙ୍ଗ ଦିଆହେଇଛି। ଆଚ୍ଛା, ସବୁଜ ରଙ୍ଗ ଥିଲେ କୋଉ କଲର, କୋଉ ରାସ୍ତା? ରାଜ୍ୟ ରାଜପଥ। ସବୁଜ ରଙ୍ଗ। ଏଟା ଲିଭେଇ ଦେବି? ହେଁ, ଲିଭେଇ ଦେବି ତ? ଦେଖ, ରାସ୍ତାରେ ଯୋଉ ରଙ୍ଗ ଥିବ, ଦେଖ, ଜାତୀୟ ରାଜପଥ, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ। ହେଲା। ଜାତୀୟ ରାଜପଥର ରଙ୍ଗ ହବ ହଳଦିଆ, ରାଜ୍ୟ ରାଜପଥର ରଙ୍ଗ ହବ ସବୁଜ, ଜିଲ୍ଲା ସଡ଼କର ହବ କଳା କିମ୍ବା ନୀଳ, କମଳା କଲର, କମଳା କଲର କିମ୍ବା କେହି କେହି ନାଲି କଲର ମଧ୍ୟ ଦେଇ ଦିଅନ୍ତି। ହେଲା। ଆଚ୍ଛା, ମୁଁ ତମକୁ ଦେଖେଇବି ଆମର କରଚୁଲି ଦେଇକି ଯୋଉ ରାସ୍ତାଟା ବୁଗୁଡା ଯାଇଛି, କରଚୁଲି ଦେଇକି ଯୋଉ ରାସ୍ତା ବୁଗୁଡା ଯାଇଛି, ଦେଖ ଜାତୀୟ ରାଜପଥଟା କୋଉ ରଙ୍ଗ ହବ? ଜାତୀୟ ରାଜପଥର ରଙ୍ଗ ହବ ହଳଦିଆ। ଯୋଉ ଆଡେ ତମେ ଗାଡି ନେଇକି ଯିବ ଦେଖିବ ହଳଦିଆ ରଙ୍ଗର ମାଇଲ ଖୁଣ୍ଟ ଅଛି, ଜାଣିଦବ ଏଇଟା କୋଉ ରାସ୍ତା? ଜାତୀୟ ରାଜପଥ। ଯୋଉ ମାଇଲ ଖୁଣ୍ଟର ରଙ୍ଗ ସବୁଜ ହେଇଥିବ ସେଟା କୋଉ ରାଜପଥ? ରାଜ୍ୟ ରାଜପଥ। ଯୋଉ ମାଇଲ ଖୁଣ୍ଟର ରଙ୍ଗ କଳା କିମ୍ବା ନୀଳ ହେଇଥିବ ସେଟା କୋଉ ରାସ୍ତା? ଜିଲ୍ଲା ସଡ଼କ। ଆଉ ଯୋଉ ରାସ୍ତାର ରଙ୍ଗ କମଳା କିମ୍ବା ନାଲି ହେଇଥିବ ସେଟା ହଉଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯୋଜନାରେ ସେ ରାସ୍ତା କରାହେଇଛି। ଆଚ୍ଛା, ଆମର କରଚୁଲି ରାସ୍ତା ଦେଇକି କରସିଙ୍ଗିରୁ ଯୋଉ ବୁଗୁଡା ଯାଇଛି ବ୍ରହ୍ମପୁର ପର୍ଯ୍ୟନ୍ତ ଯାଇଛି, ସେ ରାସ୍ତାରେ ଯେତେ ମାଇଲ ଖୁଣ୍ଟ ଥିବ ପ୍ରାୟତଃ ତମେ ଦେଖିବ ସେ ରାସ୍ତା ସାରା ଖାଲି ସବୁଜ ରଙ୍ଗର ଥିବ। ଆମ ରାସ୍ତା ଦେଇକି, ଆମ ଘର ପାଖ ଦେଇକି, ଆମ ଛକ ଦେଇକି ଯୋଉ ରାସ୍ତା ଯାଇଛି ତାର ଗୋଟେ ନମ୍ବର ଅଛି, ତାର ଗୋଟେ କଣ ଅଛି? ନମ୍ବର ଅଛି। ସେ ନମ୍ବରଟା କେତେ ଜାଣିଛ? ନାଇଁ। ଦେଖ, ସେ ନମ୍ବରଟା ହଉଛି କଣ ଲେଖା ହେଇଛି ଦେଖ। ହଁ, SH। ଏମିତିଆ ମାଇଲ ଖୁଣ୍ଟ ସବୁ ତିଆରି କରାହେଇଛି ତ? ଏମିତିଆ ତିଆରି କରି ରାସ୍ତାରେ ଦେଖିଛ ନା ଦେଖିନ? ଦେଖିଛ। SH 33, ତା ମାନେ ଏଟା ଷ୍ଟେଟ ହାଇୱେ। ଯଦି SH 33 ଲେଖା ହେଇଥିବ ସେଟାକୁ କଣ ସୂଚେଇବ? ଷ୍ଟେଟ ହାଇୱେ, ରାଜ୍ୟ ରାଜପଥ। ନମ୍ବର କେତେ? 33 ନମ୍ବର। କରଚୁଲି ଗଲେ ଦେଖିଦବ, ରାସ୍ତାରେ ଲେଖା ହେଇଥିବ SH 33, ତଳେ ଲେଖା ହେଇଥିବ ବ୍ରହ୍ମପୁର କେତେ କିଲୋମିଟର, 75 କିଲୋମିଟର କି 70 କିଲୋମିଟର କି 80 କିଲୋମିଟର କି 72 କିଲୋମିଟର। ବୁଝିହେଲା? ନୀଳ ରଙ୍ଗ। ଆଚ୍ଛା, ବ୍ରହ୍ମପୁରରୁ ଆମେ ପଳେଇ ଯିବା ମନେକର ଭୁବନେଶ୍ୱର, ଭୁବନେଶ୍ୱରରୁ ସିଏ କଲିକତା ପର୍ଯ୍ୟନ୍ତ ପଳେଇଛି। ବୁଝି ହଉଛି? ବ୍ରହ୍ମପୁର, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ହେଇକି ସିଏ କଲିକତା ଯାଇ ଯାଇଛି, ନାଇଁ କି? ଆଚ୍ଛା, ରାସ୍ତାରେ ତମେ ଯଦି ହଳଦିଆ କଲରର ଦେଖିଲ, କଣ ଲେଖା ହେଇଛି? କଣ ଲେଖା ହେଇଛି ପଢ। NH 16, NH 16, Chandikhol 25 kilometre. ତା ମାନେ ଇଏ କଟକ ଦେଇକି ପୁରା ଚଣ୍ଡିଖୋଲ ପଳେଇଛି। ଆଚ୍ଛା, ଇଏ କୋଉ ରାସ୍ତା ଦେଖିଲ? ଛତ୍ରପୁର। ତା ମାନେ କଲର କଣ? କଲର କଣ? ନୀଳ। MDR ମାନେ କଣ? ମେଜର ଡିଷ୍ଟ୍ରିକ୍ଟ ରୋଡ। ଏଟା ଜିଲ୍ଲା ସଡ଼କ ବୋଲି ଜାଣିଦବ। ଏଟା କୋଉ ସଡ଼କ? ଜିଲ୍ଲା ସଡ଼କ। ତାପରେ ଦେଖ ଏଇଟା କଣ ଲେଖା ହେଇଛି? ସୋରଡା, ODR, ତା ମାନେ ଅଦର ଡିଷ୍ଟ୍ରିକ୍ଟ ରୋଡ। ଜିଲ୍ଲା ଗ୍ରାମ ସଡ଼କ ଯୋଜନା ବା ରୁରାଲ ଡେଭଲପମେଣ୍ଟ ହଉ କିମ୍ବା PWD ରୁ ହଉ ଏ ରାସ୍ତା ତିଆରି କରାହେଇଥିବ। ଆଚ୍ଛା, ଆମ ଗାଁ ମାନଙ୍କରେ ଲେଖା ହେଇଛି ଦେଖିଲ, ଏମିତିଆ ଲେଖା ହେଇଛି ନା ନାଇଁ? କଣ ଲେଖା ହେଇଛି ପଢ। ଭଗବାନପୁର 5 କିଲୋମିଟର। ଏମିତି ସବୁ ରାସ୍ତାରେ ଦେଖିଛ ନା ଦେଖିନ? ଆଚ୍ଛା, ଆଉ ଗୋଟେ ଗୋଟେ ସଡ଼କ ତମେ ଦେଖିଥିବ ମାଇଲ ଖୁଣ୍ଟ, କିଛି ସେଥିରେ ଲେଖା ହେଇନଥିବ, ଖାଲି ଧଳା, ମାନେ ଲେଖା ହେଇଥିବ କିନ୍ତୁ ଖାଲି ଧଳାରେ ଲେଖା ହେଇଥିବ। ତା ମାନେ ସେଇଟା ସେ ସଡ଼କର କିଛି ନାଁ ନାହିଁ, ସେ ସଡ଼କର କିଛି ନାଁ ନାହିଁ, ତାକୁ ଅନନେମ୍ଡ ରୋଡ ବୋଲି କହନ୍ତି। ତାହେଲେ କହିଲ, ବର୍ତ୍ତମାନ ମୁଁ ତମକୁ ଦେଖେଇବି ହଳଦିଆ ରଙ୍ଗ କୋଉ କାହାକୁ ସୂଚେଇବ? ସବୁଜ ରଙ୍ଗ ରାଜ୍ୟ ରାଜପଥ। ତାପରେ ଏଇଟା ଜିଲ୍ଲା ସଡ଼କ, ଇଏ ବି ଜିଲ୍ଲା ସଡ଼କ। ଆଚ୍ଛା, ଏଇଟା PMGSY, ଆଉ ଏଇଟା କିଛି ନାଁ ନାହିଁ ତାର, ଅନନେମ୍ଡ ରୋଡ। ସେ ଦେଖିବ ମୋବାଇଲରେ, ତମେ ଯେତେବେଳେ ଗୁଗୁଲରେ ଯାଉଥିବ, ମ୍ୟାପ, ଆଜିକାଲି ସମସ୍ତେ ମ୍ୟାପ କାଢୁଛନ୍ତି ନା ନାଇଁ? ଗୁଗୁଲ ମ୍ୟାପ, ମ୍ୟାପରେ ଲେଖା ହେଇଥିବ କୋଉଠି, ଯୋଉଠି ଷ୍ଟେଟ ନ୍ୟାସନାଲ ହାଇୱେ, ସେଠି ଲେଖିଦବ ନ୍ୟାସନାଲ ହାଇୱେ ନମ୍ବର କେତେ, ଆଉ ଯୋଉଟା ଷ୍ଟେଟ ହାଇୱେ, ସେଠି ଲେଖିଦବ ଷ୍ଟେଟ ହାଇୱେ ନମ୍ବର। କିନ୍ତୁ ଗୁଡାଏ ଗୁଡାଏ ଦେଖିବ PMGSY ବି ଲେଖିଦଉଛି, କିନ୍ତୁ ଗୁଡାଏ ଗୁଡାଏ ରାସ୍ତାରେ ଦେଖିବ ଲେଖା ହେଇଥିବ ଅନନେମ୍ଡ ରୋଡ। କଣ ଲେଖା ହେଇଥିବ? ଅନନେମ୍ଡ ରୋଡ। ତମେ ଜାଣିଦବ ଯେ ସେ ରାସ୍ତାର କିଛି ନାଁ ନାହିଁ, ତାକୁ ଲୋକଙ୍କର ସୁବିଧା କରିବା ପାଇଁ କୋଉ ଗୋଟେ PMGSY ରୋଡକୁ କନେକ୍ସନ ହେଇଛି, ନହେଲେ ତ ଆମର ଜିଲ୍ଲା ସଡ଼କକୁ କନେକ୍ସନ କରାହେଇଛି। ବୁଝିହେଲା? ତାହେଲେ ରଙ୍ଗ ଦେଖିକି ଚିହ୍ନି ପାରିବ ନା ଚିହ୍ନି ପାରିବନି? ହଳଦିଆ କାର? ଜାତୀୟ ରାଜପଥ। ସବୁଜ, ନୀଳ ଜିଲ୍ଲା ସଡ଼କ, କଳା, କମଳା କଲର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। ଇଏ ବି ଅନନେମ୍ଡ ରୋଡ। ଏଇଟା କଣ ବୁଝିହେଲା? ଏଟା ତ ଦେଖିଦେଇଛି, ଗୋଟେ NH, ଗୋଟେ SH, ଗୋଟେ ଡିଷ୍ଟ୍ରିକ୍ଟ ରୋଡ, ଆଉ ଗୋଟେ। ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ଦେଖେଇବି, ମତେ କହିବ, ମୁଁ ଯୋଉ ପଚାରିବି ତମକୁ, ତମେ ମତେ କହିବ ଏଇଟା କୋଉ ସଡ଼କ? ଗ୍ରାମ ସଡ଼କ। ଆଚ୍ଛା, ଏଇଟା କୋଉ ସଡ଼କ? ଜିଲ୍ଲା ସଡ଼କ। ଏଇଟା କୋଉ ସଡ଼କ? ରାଜ୍ୟ ରାଜପଥ। ଏଇଟା କୋଉ ସଡ଼କ? ଜିଲ୍ଲା ସଡ଼କ। ଏଇଟା କୋଉ ପଥ? ରାଜ୍ୟ ରାଜପଥ, ଜାତୀୟ ରାଜପଥ। ହେଲା। ଏଇଟା କୋଉ ସଡ଼କ? ଗ୍ରାମ ସଡ଼କ। ଏଇଟା କୋଉ ସଡ଼କ? ରାଜ୍ୟ ରାଜପଥ। କଲର ଦେଖି ଦେଖି ଜାଣିଦବ। ଏଇଟା ଜିଲ୍ଲା ସଡ଼କ। ଏଇଟା ଜାତୀୟ ରାଜପଥ। ଏଇଟା ଜିଲ୍ଲା ସଡ଼କ। ଏଇଟା ଗ୍ରାମ୍ୟ ସଡ଼କ। ଆଉ ଏଇଟା ଜିଲ୍ଲା ସଡ଼କ। ଏଇଟା ହେଇଗଲା। ଆଚ୍ଛା, ଏଣିକି ଆଉ ମାଇଲ ଷ୍ଟୋନ ଦେଖିକି ତମେ ଗଲେ, ରାସ୍ତାରେ ଗଲା ବେଳେ ଉଣ୍ଡି ଦବ କୋଉଠି କୋଉ କଲର ଦିଆହେଇଛି, କୋଉଠି କୋଉ କଲର ଦିଆହେଇଛି, ସେଇ ଅନୁସାରେ ତମେ ଜାଣିଦବ ରେ ନାଇଁ ରେ ଏଇଟା ଜିଲ୍ଲା ସଡ଼କ, ନାଇଁ ରେ ମୁଁ ଭୁଲରେ ପଳେଇ ଆଇଲି, ମୁଁ NH ରେ ଯିବା କଥା, ନାଇଁ ରେ ଏଇଟା ମୁଁ ରାଜ୍ୟ ରାଜପଥରେ ଯିବା କଥା, ମୁଁ କଣ ଗାଁକୁ ପଳେଇ ଆଇଲିଣି, ଏଇଟା ଗାଁ ରାସ୍ତାଟା, ଆଉ ଅରେଞ୍ଜ କଲର କଣ ମୁଁ ପଳେଇ ଆଇଲିଣି, ନାଇଁ ରେ। ମୁଁ ମନେକର ତମକୁ ବ୍ରହ୍ମପୁର ଯିବାର ଥିବ କି ଗୋଟେ ଲୋକ ବାଟ ଭୁଲିଯିବ, ଆସ୍କାଠୁ କୁଆଡେ ଅଲଗା ରାସ୍ତାକୁ ପଳେଇବ, କଲର ମାଇଲ ଷ୍ଟୋନରେ ଅଲଗା କଲର ଥିବ, ଦେଖି ଦେଖି ଜାଣିଦବ। ଆଉ କହିବ ନାଇଁ ନାଇଁ, ମୁଁ ତ ଷ୍ଟେଟ ହାଇୱେରେ ଯିବା କଥା, ମୁଁ କଣ କଳାକୁ ପଳେଇ ଆଇଲିଣି, ନହେଲେ ବ୍ଲୁକୁ ପଳେଇ ଆଇଲିଣି କି କଣ ଅରେଞ୍ଜ କଲରକୁ ପଳେଇ ଆଇଲିଣି, ବାଟ ଭୁଲ ହେଇଗଲା। ଆଉ ତେଣୁ ମାଇଲ ଷ୍ଟୋନ ଦେଖିକି ତମେ ଜାଣିଦବ ଏଇଟା କୋଉ ସଡ଼କ।